ମରଣ ମୁହଁରେ ପୁରା ଗାଁ। କିଡନୀ ରୋଗରେ ପେଶି ହେଉଛନ୍ତି ଲୋକେ। ଅକାରଣେ ଚାଲିଯାଉଛି ଜୀବନ। ପ୍ରଦୂଷିତ ପାଣି ମୃତ୍ୟୁର କାରଣ ସନ୍ଦେହ। ପ୍ରଥମେ ଜଣେ, ପରେ ୨ ଜଣ, ଏବେ ପୁରା ଗାଁ। ମାରାତ୍ମକ କିଡନୀ ରୋଗରେ ପେଶି ହେଉଛନ୍ତି ଲୋକେ। ପୋକ ମାଛି ପରି ଚାଲିଯାଉଛି ମୂଲ୍ୟବାନ ଜୀବନ। ଏଭଳି ଭୟଙ୍କର ସମସ୍ୟା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଆତା ଗାଁରେ। ଗତ ୨ ବର୍ଷ ମଧ୍ୟରେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ୨୦୦ରୁ ଅଧିକ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଅନେକ ରୋଗଶଯ୍ୟାରେ ପଡ଼ି ଜୀବନ ସହ ସଂଗ୍ରାମ କରୁଛନ୍ତି।
ପ୍ରଥମରେ ପେଟ ସେମିତି ଖାଲି କାଣି ପେଟରୁ ମାରି ମାରି ଦିଏ ମୁଁ, ସେଇଥିରେ ମାରି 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 ମାରିକା ବର୍ଷେ ଖଣ୍ଡେ ଗଲା। ତାପରେ ଅତି ଯେଉଁଠି ବେଶୀ ହେଲା ଆଉ ସମ୍ଭାଳି ପାରିନି, କଟକ ନେଇକିରି ଗଲେ। କଟକ 3-4 ଥର ନେବା ପରେ ତାପରେ ରିପୋର୍ଟ ବାହାରିଲା ଯେ କିଡ଼ନୀ ଖରାପ।
ଗୋଡ଼ ଫୁଲିଲାଠୁ ପେଟ ଫେଟଠୁ ଟାଣୁଛି, ଏବେ ବି ଟିକେ ଟିକେ ଟାଣୁଛି। ମେଡ଼ିସିନ ଖାଉଛୁ ଆଜିକି 7-6 ବର୍ଷ ହେଲା। ଆମ ଘରେ ଭାଇ ଜଣେ ସେମିତି ପଡ଼ିଛି, ବାପା ବୋଉ ବି ଏଇଥିରେ ଚାଲିଗଲେ।
ପ୍ରଦୂଷିତ ଭୂତଳ ଜଳ ପାଇଁ ଗାଁରେ ଏଭଳି ସମସ୍ୟା ଦେଖାଦେଇଛି। ନଳକୂପ ପାଣିରେ ଆଇରନ୍ର ମାତ୍ରା ଅଧିକ ଥିବାରୁ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଲୋକେ ସନ୍ଦେହ କରୁଛନ୍ତି। ଏନେଇ ଅଭିଯୋଗ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଯାଜପୁର ଜିଲ୍ଲାପାଳ।
ସେଇ ପୁଅ ପରା କିଡନୀ ଖରାପ ହେଲା, କିଡନୀ ଖରାପ ହେଲା, ମଲା। ଯେତେ ଆଡ଼େ ନେଲୁ ଭଲ ହେଲାନି।
ଆଉ ଜଣେ ପୁଅର ବି ସେମିତି କ'ଣ ଦେହ ଖରାପ ହେଇଛି?
CDMO को हम कहलु यही जो अच्छी प्रोसेस चेक करबे फर्स्ट कि एक्चुअली यही किसी प्रॉब्लम हैला कि नहीं, और सेकंड अगर यही प्रॉब्लम होची कौन रीजन अच्छी। तो जे संगरे यही CDMO गोटे दिन भीतरे भीतरे हम ऑलरेडी कहलु तांको देवा पाई। तो once we get that report हमको आइडिया पड़ेबे कौन पाई अगर होची तो होची कि नहीं से आइडिया पड़ेबे, अगर होची तो कौन पाई होची, that will be finalised.
ଭୟଙ୍କର କିଡନୀ ରୋଗ ବ୍ୟାପିବା ଯୋଗୁଁ ଗତ ୨ ବର୍ଷ ମଧ୍ୟରେ ୨୦୦ରୁ ଊର୍ଦ୍ଧ୍ବ ଲୋକଙ୍କର ଜୀବନ ଯାଇସାରିଥିବା ବେଳେ ଏବେ ଅନେକ ଏଥିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଏଭଳି ପରିସ୍ଥିତିରେ ଭୟଭୀତ ହୋଇପଡ଼ିଛନ୍ତି ପୁରା ଗ୍ରାମବାସୀ। ତେବେ ତୁରନ୍ତ ଏ ଦିଗରେ କୌଣସି ପଦକ୍ଷେପ ନିଆ ନଗଲେ ଆଗକୁ ପରିସ୍ଥିତି ଆହୁରି ଭୟାବହ ହେବାର ଆଶଙ୍କା ଦେଖାଦେଇଛି। ଯାଜପୁରରୁ ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।